ଅଳିଆ ଗଦାର ତୁଳସୀ କାହାଣୀ। ଏଭଳି ଗୋଟିଏ ଘଟଣା କୁଚିଣ୍ଡାରୁ ଆସିଛି, ଯାହା ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି ଯେ କିଭଳି ଭାବରେ ଅଳିଆ ଗଦାରେ ତୁଳସୀ ଗଛ ଆଉ ଅଁଳା ଗଛ ଲଗାଇ ଏଭଳି ଅଭିନବ ପୂଜା କରାଯାଉଛି। ତେବେ ଅଳିଆ ଗଦା ନୁହଁ, ଆପଣମାନେ ଅନେକ ସମୟରେ ଦେଖିଛନ୍ତି ଜନବସତି ହେଉ, ସାହି ହେଉ ବା ପଡ଼ା ହେଉ, ସେଠି ଆପଣ ଯେତେବେଳେ ଏଣ୍ଟ୍ରି କରିବେ ବା ପ୍ରବେଶ ପଥ ରହିଛି, ତା ମୁହଁରେ ଅଳିଆ ଗଦା ଯାଇଥାଏ। ବାରମ୍ବାର କହିବା ସତ୍ତ୍ୱେ ଯେତେବେଳେ କେହି ନ ଶୁଣିଲେ, ଶେଷରେ ଏଭଳି ଗୋଟେ ଅଭିନବ ଉପାୟ ଆପଣେଇଛନ୍ତି ଏହି ସଫେଇ କର୍ମଚାରୀ। ସେ ଏହି ସ୍ଥାନରେ ଅଁଳା ଆଉ ତୁଳସୀ ଗଛକୁ ରଖି ପୂଜାର୍ଚ୍ଚନା କଲେ, ପଥରରେ ସିନ୍ଦୁର ମାରି ସେଇ ଧରଣର ଯେତେବେଳେ ପୂଜାର୍ଚ୍ଚନା କଲେ, ତାପରେ ସମସ୍ତେ ସୁଧୁରିଥିଲେ। ଘଟଣାଟି ବର୍ତ୍ତମାନ ଯେମିତି ଆପଣ ଦେଖୁଛନ୍ତି ସ୍କ୍ରିନ୍ରେ ଯେ ଏଇ ସଫେଇ କର୍ମଚାରୀ ଜଣକ ବାରମ୍ବାର କହିବା ପରେ ବି କେହି ତାଙ୍କ କଥା ଶୁଣିଲେ ନାହିଁ। ବାରମ୍ବାର ଅଳିଆ ପକାଇବାରୁ ସେ ଅଭିନବ ଉପାୟରେ ସଚେତନ କରିବାକୁ ଆଗେଇ ଆସିଲେ ଏହି ସଫେଇ କର୍ମଚାରୀ ଜଣକ ଏବଂ ସେ ଯେଉଁ ରାସ୍ତାରେ ଅଳିଆ ଆବର୍ଜନା ଭର୍ତ୍ତି ହେଇଥିଲା ତାକୁ କେମିତି ସ୍ୱଚ୍ଛ କରିବେ ସେ ନେଇ ସେ ଗୋଟେ ଉପାୟ ଭାବିଲେ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଏନ୍ଏସିର ବିଭିନ୍ନ ରାସ୍ତା କଡ଼ରେ ଅଳିଆ ଆବର୍ଜନା ପଡ଼ି ରହୁଥିବାରୁ ଗୋଟେ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଉଥିଲା। ଏନେଇ ଅଳିଆ ଫିଙ୍ଗୁଥିବା ଲୋକଙ୍କୁ ଯେତେ ସଚେତନ କଲେ ବି କିଛି ସୁଫଳ ମିଳୁନଥିଲା। ବାରମ୍ବାର କହିବା ସତ୍ତ୍ୱେ ବି ଲୋକମାନେ ଶୁଣୁନଥିଲେ। ତେଣୁକରି ସଫେଇ କର୍ମଚାରୀ ଜଣକ ମନସ୍ଥ କଲେ ଯେ ନା, ମୁଁ ଆଉ ଲୋକମାନଙ୍କୁ ଏତେ ଜିନିଷ କହିବି ନାହିଁ ବା ଯେତେ ସଚେତନ କଲେ ବି ସେମାନେ ଶୁଣୁନାହାନ୍ତି। ତେଣୁକରି ବାରମ୍ବାର କହିବା ଅପେକ୍ଷା ଲୋକଙ୍କ ମନରେ ଭକ୍ତିଭାବ ଜାଗ୍ରତ କରିବା ପାଇଁ ସେ ଅଳିଆ ଗଦାକୁ ସଫା କରି ସେ ଜାଗାରେ ଅଁଳା ତୁଳସୀ ଗଛ ଲଗାଇ ଦେଇଛନ୍ତି। ଆଉ ସେଠାରେ ସେ ପଥରରେ ଫୁଲ, ଚନ୍ଦନ, ସିନ୍ଦୁର ଦେଇ ପୂଜାର୍ଚ୍ଚନା କରି ଗୋଟେ ଅଭିନବ ପ୍ରୟାସରେ ଅଳିଆ ହଟେଇବାକୁ ଉଦ୍ୟମ କରିଛନ୍ତି। ତ ଏଭଳି ଅଭିନବ ପ୍ରୟାସକୁ ମଧ୍ୟ ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟୁଛି।
ଇ ଜାଗାନେ ଆଜ୍ଞା ଯେତେ ମାନେ ଅଳିଆ ଆବର୍ଜନା କେଚରା ଆନିକିରି ସବୁବେଲେ ଆମର ଏନ୍ଏସି ଥରେ କେଚରା ନେଇଥିବା, ଫେର ଘଣ୍ଟେ ପରେ ଫେର କେଚରା ସବୁ ଗଦେଇକିନା ପୁରା ଇଏ ଲେଖେ କରିଦଉଛନ୍। ବେଲେ ସେଟା ଆମେ ଇଏ କରିକିନା ଇଟା ତାର ମାନେ କାର୍ତ୍ତିକ ମାସେ ଆଉ ଯେନ୍ ପରିଷ୍କାର ହେଇଛେ ସେ ଜାଗାକେ ପରିଷ୍କାର କରିକିନା ବୃକ୍ଷରୋପଣଟେ ଏଇଟା କରିଛୁ, ଅଁଳା ଗଛ ତୁଳସୀ ଗଛଟେ ଯୋଗେଇ ଦେଇଛୁ, ଯେନ୍ତାକି ଇନେ ଆଉ କେହି କେଚରା ନି ପକାବେ।
କେଚରା ବାରମ୍ବାର ସେ ଜାଗାରେ ପଡ଼ି ରହିଲା। ହେଲେ ଆଉ ଗୋଟେ ଆମେ ସଜେସନ୍ ନେଲୁ ଯେ ଆମେ ଲୋକଙ୍କୁ କେମିତି କଲେ ଏଇଟା ମାନେ ଏଇ ଜାଗାଟା ସଫା ହେବା। ଦେଖିଲୁ ଆମର କିଛି, ତାପରେ ଆମେ ଆଣି କିଛି ଅଁଳା ଗଛ, ଏବେ ଠିକ୍ ଅଁଳା ଗଛ ଅଛି। ବୃକ୍ଷରୋପଣ ଉପରେ ଆମର ତ ସ୍ୱଚ୍ଛ ସର୍ବେକ୍ଷଣ ଉପରେ ଅଛି ପରିବେଶ ସୁରକ୍ଷା ଲାଗି, ସେଥିଲାଗି ଆମେ ଅଁଳା ଗଛ ଗୋଟେ ଆଣିକି ଏଠି ମାନେ ଯୋଗେଇ ଦେଇଛୁ, ଯେନ୍ଟାକି ସମସ୍ତଙ୍କର ବିଶ୍ୱାସ ବି ଭଗବାନ ବି ମାନବେ ଆଉ ବୃକ୍ଷରୋପଣ ଉପରେ ବି ଆମର ମାନେ ସକ୍ସେସ୍ ହେଇଯିବ।
ତ ଯେଉଁଭଳି ଭାବରେ ଆପଣ ଦେଖୁଥିଲେ ଯେ ବାରମ୍ବାର ଲୋକଙ୍କୁ ସଚେତନ କରାଗଲା, କିନ୍ତୁ ଲୋକମାନେ ଶୁଣିଲେନି। ଘଣ୍ଟାଏ ପରେ ପୁଣି ଆସିକି ଅଳିଆ ଗଦେଇ ଦେଉଥିଲେ। ତ ଶେଷରେ ବାଧ୍ୟ ହୋଇକି ସଫେଇ କର୍ମଚାରୀମାନେ ଏବଂ ଏଇ କିଛି ମହିଳାମାନେ ଆଗେଇ ଆସିଲେ, ଗୋଟେ ଅଭିନବ ଉପାୟ ଆପଣେଇଲେ। ସେଠି ଅଁଳା ଗଛ, ତୁଳସୀ ଗଛ ଲଗେଇଲେ। ଏଥିସହିତ ସେଠି ପଥରରେ ଯାହା ସିନ୍ଦୁର ଚୁଡ଼ି ଦେଇ ସେମାନେ ପୂଜାର୍ଚ୍ଚନା କଲେ, ଯାହାଫଳରେ କି ଗୋଟେ ପରିସ୍ଥିତିରେ ପରିବର୍ତ୍ତନ ଆସିଲା। କିନ୍ତୁ ଏ ଅଭିନବ ଉପାୟକୁ ସବୁଆଡ଼ୁ ପ୍ରଶଂସାର ସୁଅ ଛୁଟୁଛି। ଅଧିକ ଆଲୋଚନା କରିବା, ତପନ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ତପନ, ଗୋଟେ ଅଳିଆ ଗଦା ବା ଗୋଟେ ସଚେତନ କରାଇବାକୁ, ଲୋକମାନଙ୍କୁ ସଫେଇ ସମ୍ପର୍କରେ ସଚେତନ କରାଇବାକୁ ଗୋଟେ ଅଭିନବ ଉପାୟ ଆପଣେଇଛନ୍ତି ଏଇ ଲୋକମାନେ।
ହଁ, ଦେଖନ୍ତୁ ବିଜୟଲକ୍ଷ୍ମୀ, ବର୍ତ୍ତମାନ ସାରା ରାଜ୍ୟରେ ସ୍ୱଚ୍ଛ ସର୍ବେକ୍ଷଣ ସପ୍ତାହ ଚାଲିଛି, ଯାହା ଫଳରେ କି ବିଭିନ୍ନ ଜାଗାରେ ଯୋଉଠାରେ ଅଳିଆ ଆବର୍ଜନା ପଡିଛି, ଯାହା ଚାଲିଛି ସବୁ ସଫା କରାହଉଛି। ସେଇ ପରିପ୍ରେକ୍ଷୀରେ ଆଜି କୁଚିଣ୍ଡା ଏନ୍ଏସି ତରଫରୁ ବିଭିନ୍ନ ଜାଗାକୁ ଯୋଉ ସ୍ୱୟଂ ସହାୟକ ଗୋଷ୍ଠୀ ମାନେ ହାତକୁ ନେଇଛନ୍ତି ବିଭିନ୍ନ ପ୍ରକାର ସଫେଇ କାର୍ଯ୍ୟକ୍ରମ, ତାକୁ ସେଇଟାକୁ ଯାଇକି ପରୀକ୍ଷା କରୁଥିଲେ। ଏନ୍ଏସି ଅଧିକାରୀ ମଧ୍ୟ ଥିଲେ, ଅନ୍ୟାନ୍ୟ କର୍ମଚାରୀ ମଧ୍ୟ ଥିଲେ। ଯେତେବେଳେ ଗୋଟେ ଜାଗାରେ ଦେଖିଲେ, ଏଇଟା ହଉଛି ଯୋଉ ଛକରେ ପୂଜା ପାଠ ହେଇଛି, ସେଟା ଗୋଟେ ହିଟଲର ପଡା ଛକ, ଯୋଉଟା କି ବାରମ୍ବାର ଲୋକଙ୍କୁ ମନା କରିବା ସତ୍ତ୍ୱେ ମଧ୍ୟ ସେମାନେ କିଛି ସମୟ ପରେ ପୁଣି ସେଇଠି ଜାଗାରେ ଅଳିଆ ପକେଇ ଦଉଥିଲେ। ତେଣୁ ସେମାନେ କର୍ମଚାରୀ ମାନେ ଏବଂ ଏଇ ଯୋଉ ସଫେଇ କର୍ମଚାରୀ ମାନେ ଟିକେ ତାଙ୍କ ମନରେ ଅସନ୍ତୋଷ ପ୍ରକାଶ ହେଇଥିଲା। ଯେତେବେଳେ ସହରକୁ ସଫା କରିବାକୁ ସେମାନେ ଚେଷ୍ଟା କରୁଛନ୍ତି, ସେତେବେଳେ କିଛି ଲୋକ ମାନୁନାହାନ୍ତି। ସେଥିପାଇଁ ଅନ୍ୟ ଅମାନିଆକୁ ସାବାଡ କରିବା ପାଇଁ ସେଥିରେ ସେଠି ପୂଜା ପାଠ କଲେ, ଗୋବର ଆଣିକି ଲିପାପୋଛା କଲେ, ଅଁଳା ଗଛ ଲଗେଇଲେ, ଯୋଉଟା କି ଆମ ତା ସହିତ ଆମର ତୁଳସୀ ଗଛ ଲଗେଇଲେ, ଯୋଉ ଗଛକୁ ଆମେ ପୂଜା କରୁଛୁ। ସେ ଗଛ ଲଗେଇଲା ପରେ ଗୋଟେ ପଥର ଆଣିକି ସେଥିରେ ସିନ୍ଦୁର ଚନ୍ଦନ ସବୁ ଦେଇକି ବ୍ରାହ୍ମଣ ଡକେଇକି ପୂଜା ପାଠ କଲେ ଏବଂ ଲୋକଙ୍କୁ ସଚେତନ କରିବା ପାଇଁ ଏଇଟା ଗୋଟେ ମାଧ୍ୟମ ଭାବିକି ଏନ୍ଏସି ତରଫରୁ ଆଉ ତାଙ୍କର କର୍ମଚାରୀ ମାନେ ଏଇସବୁ କରିଥିବାର ଦେଖାଯାଇଥିଲା। ବିଜୟଲକ୍ଷ୍ମୀ,
ନିହାତି ଭାବରେ ଗୋଟେ ଅଭିନବ ଉପାୟ ସେମାନେ ଆପଣେଇଛନ୍ତି ଏବଂ ଲୋକଙ୍କୁ ସଚେତନ କରେଇଲେ ଏବଂ ଏଥିସହିତ ବୃକ୍ଷରୋପଣ ବି ହେଲା, ସହର ସ୍ୱଚ୍ଛ ମଧ୍ୟ ହେଲା, ଯେମିତି ଆପଣ କହୁଥିଲେ। ଧନ୍ୟବାଦ ତପନ ତମାମ ଆଲୋଚନା ପାଇଁ।